ବିଶ୍ୱ ଇତିହାସକୁ ଚମକାଇ ଦେଲା ପରି ଘଟଣା। ସମୁଦ୍ର ବେଳାଭୂମିକୁ ମାଡ଼ି ଆସିଲା ରକ୍ତ ଲହଡ଼ି। ସମ୍ପୂର୍ଣ୍ଣ ରକ୍ତ ବର୍ଣ୍ଣରେ ଖେଳିଗଲା ସମଗ୍ର ଅଞ୍ଚଳ। ଧାଇଁଲେ ଲୋକେ, କେହି କିଛି ବୁଝିବା ଆଗରୁ ପ୍ରବଳ ବର୍ଷିଲା। ବୋହିଲା ରକ୍ତର ଲହଡ଼ି। କୂଳକୁ କୂଳ ଛୁଇଁ ପୁଣି ସମୁଦ୍ର ଗର୍ଭକୁ ଫେରି ଯାଉଥାଏ। ସତସନ୍ଧାନ ପାଇଁ ଧାଇଁ ଆସିଲେ ଲୋକେ। ଲାଲ ବର୍ଣ୍ଣି ମାଟିରେ ରକ୍ତର ଭ୍ରମ ସମସ୍ତଙ୍କୁ ଚକିତ କରିଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଲାଗୁଛି ସେମିତି ସତସତିକା କାହା ଦେହର ରକ୍ତ, କିନ୍ତୁ ଘଟଣା କିଛି ଅଲଗା କହୁଛି। ଗତ ସପ୍ତାହରେ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏହି ଭିଡିଓଟି ଲୋକଙ୍କ ଖୁବ୍ ଦୃଷ୍ଟି ଆକର୍ଷଣ କରିଛି। ଭିଡିଓର କ୍ୟାପସନରେ ପାରସୀ ଭାଷାରେ ଲେଖାଯାଇଛି, ହୋମର୍ଜରର ପ୍ରସିଦ୍ଧ ଲାଲ ବେଳାଭୂମିରେ ପ୍ରବଳ ବର୍ଷା ହୋଇଛି, ଆଉ ସେରାସୀମାରେ ପର୍ଯ୍ୟଟକମାନେ ଏହି ବର୍ଷାକୁ ଖୁବ୍ ଉପଭୋଗ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ହେଉଛି, ଇରାନରୁ ଭାଇରାଲ ହୋଇଥିବା ଭିଡିଓ ବା ଫଟୋରେ ନଜର ଆସିଛି ମାଟିର ରଙ୍ଗର ପୁରା ଲାଲ। ଏମିତିକି ପ୍ରବଳ ବର୍ଷା ଯୋଗୁଁ ଇରାନର ହମରୁଜ ଦ୍ୱୀପର ବେଳାଭୂମିର ପାଣି ବି ଲାଲ ହୋଇଯାଇଛି। ହେଲେ ଲାଲ ବିଚ୍ର ରହସ୍ୟ ଏହାର ମାଟିରେ ରହିଛି। ଇରାନ ପର୍ଯ୍ୟଟନ ବୋର୍ଡ କହିବା ଅନୁଯାୟୀ, ଏହି ଅଞ୍ଚଳର ମାଟିରେ ଅଧିକ ପରିମାଣରେ ଲୁହା ଅକ୍ସାଇଡ୍ ମିଳିଥାଏ। ପ୍ରବଳ ବର୍ଷା ଯୋଗୁଁ ଲୁହା ଅକ୍ସାଇଡ୍ ଯୁକ୍ତ ମାଟି ସମୁଦ୍ର ପାଣିରେ ମିଶି ଲାଲ ହୋଇଯାଏ। ଅନ୍ୟାନ୍ୟ ଖଣିଜ ପଦାର୍ଥ ଭରପୁର ମାଟି ଯୋଗୁଁ ସମୁଦ୍ର ଜୁଆର ମଧ୍ୟ ଲାଲ ହୋଇଯାଏ, ଯାହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇଯାଏ। ଆହୁରି ବି ଇରାନର ହମରୁଜ ଦ୍ୱୀପକୁ ଇନ୍ଦ୍ରଧନୁ ଦ୍ୱୀପ ମଧ୍ୟ କୁହାଯାଏ। ଏଥିରେ 70ଟି ରଙ୍ଗୀନ ଖଣିଜ ପଦାର୍ଥ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣୀୟ ରଙ୍ଗୀନ ମାଟି ଯୋଗୁଁ ହମରୁଜ ଦ୍ୱୀପ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କ୍ଷେତ୍ର ପାଲଟିଛି। ହମରୁଜ ଦ୍ୱୀପ ନିକଟରେ ମିଳୁଥିବା ମାଟିକୁ ଜେଲାଲ କୁହାଯାଏ। ଏହା କେବଳ ଏହାର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଅନେକ ଶିଳ୍ପ ଏବଂ ବାଣିଜ୍ୟିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହୃତ ହୁଏ। ଜେଲାକ ମାଟି ପ୍ରସାଧନ ସାମଗ୍ରୀ, ରଙ୍ଗ, କାଚ ଏବଂ ମାଟି ସାମଗ୍ରୀରେ ବ୍ୟବହୃତ ହୁଏ। ଏହି ମାଟି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସ୍ଥାନୀୟ ଲୋକମାନେ ଏହାକୁ ଜାମ୍ ଓ ସସ୍ ଭଳି ଖାଦ୍ୟ ସାମଗ୍ରୀ ତିଆରି କରିବା ପାଇଁ ମଧ୍ୟ ବ୍ୟବହାର କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।